ଜଣା ପଡୁନି।
କେତେ ଜୋରରେ ବର୍ଷା ହେଉଛି ଲଗାତାର, କମ୍ ସେ କମ୍ ଏବେ 2 ଘଣ୍ଟା ହେଲା ଲଗାତାର ବର୍ଷୁଛି। ବର୍ଷାର କମିବାର ନାଁ ଧରୁନି। ବହୁତ ବର୍ଷା ହେଉଛି, ବହୁତ ଜୋରରେ ବର୍ଷା ହେଉଛି। ତ ବନ୍ୟା ହେବାର କିଛି ସମ୍ଭାବନା ଅଛି କି? ବୋଧେ ହେଇଥାଇପାରେ, ସମ୍ଭାବନା ଥାଇପାରେ। କେତେ ଜୋରରେ ବର୍ଷା, ଇଏ ପୁଣି ଜଙ୍ଗଲ ଏରିଆ। ଆମେ ତ ଯେଉଁଠି ଯିବାକୁ ବି ଗାଧେଇକି ଆମେ ବହୁତ ଅସମ୍ଭବ ହେଇଯାଉଛି। କାହିଁକିନା ଆମେ ବାଥରୁମ୍ରେ ଗାଧେଇବାକୁ ଆମକୁ ଭଲ ଲାଗୁନି। ତ ଆମେ ଗୋଟେ ଏଇଠି ଗୋଟେ ଅଛି ଗୋଟେ ଛୋଟ ପାଖାପାଖି, ବେଶୀ ଦୂର ନାହିଁ, ଗୋଟେ 100 ମିଟର ଦୂର ଆମ ରୁମ୍ରୁ। ଏଇଠି ଯିବୁ ଗାଧେଇବୁ ଯେ ପ୍ରବଳ ବର୍ଷା। ବର୍ଷାଟା ଦେଖ, କେତେ ଜୋରରେ ବର୍ଷା ହେଉଛି। ଆମର ଇଏ ବି ପାଣି ଜମା ହେଇସାରିଲାଣି, କେହି ବି ସଫା କରୁନାହାନ୍ତି। ଦେଖିବା ଆଉ କ'ଣ କରିବା, ଆମେ ବି ଯିବା ଆଉ ଗାଧେଇ କେମିତି ବି ଛତ୍ରୀ ଫତ୍ରୀ ନେଇକି ଯିବା। ଆଉ ଇଏ ଦେଖୁନ, ଆମର ନୂଆ ବିଲ୍ଡିଂ ବନା ହେଉଛି ବର୍ତ୍ତମାନ, ନୂଆ ବିଲ୍ଡିଂ ବନା ହେଉଛି। ବର୍ଷା ପ୍ରବଳ। ହଉ, ଦେଖ।
ବର୍ଷା ଖତରନାକ ହଉଛି ଗାଇସ୍।
ଖତରନାକ ବର୍ଷା ଦେଖ, କେତେ ଜୋର ବର୍ଷାରେ ତଥାପି ଆମେ କେନାଲକୁ ଗାଧେଇ ଯାଉଛୁ। ଆସ, କେତେ ଜୋରରେ ବର୍ଷା, ତିନ୍ତି ତିନ୍ତି, ମାନେ ବର୍ଷାରେ ଭିଜି ଭିଜି ବି ଆମେ ଯାଉଛୁ। ଆସ ଗୌରା, ଆସିଲ, ଆସ। ଦେଖ, ଆମେ ଏବେ ଗାଧେଇ ଯିବୁ। ବର୍ଷା ହେଉଛି, ବର୍ଷାରେ କ୍ୟାମେରା ତିନ୍ତୁଛି, ତଥାପି ଆମେ ଭିଡ଼ିଓ କରୁଛୁ, ଭିଡ଼ିଓ କରି ଯାଉଛୁ। ଏଇଟା ହେଲା ଆମର କଦଳୀ ବଗାନ। କଦଳୀ ବି ପାଚି ଯାଇଛି, ପିଲାମାନେ ଅଧା ଖାଇସାରିଲେଣି ନେଇକିରି, ମୁଁ ତାଠୁ ନେଇ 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 ଖାଇସାରିଲେଣି। ଆଉ କଦଳୀ ବଗାନ ଚାଲିଛି। ବର୍ଷା ପ୍ରବଳ। ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଗାଧୋଇ ପଳେଇ ଆସିବା। 8:30 ହେଇଗଲାଣି। ଆଉ ଆମ ପାଖରେ ଅଛି ବର୍ତ୍ତମାନ ଆଉ ଅଧଘଣ୍ଟା ବାକି ଅଛି। ଅଧଘଣ୍ଟା ପରେ ଆମେ ଗାଧେଇକି ଆଇଲା ଭିତରେ କେତେ 10 ମିନିଟ୍ 15 ମିନିଟ୍ ରହିବ, ତାପରେ ଖାଇକି ଯିବୁ ଡ୍ୟୁଟି। ଏ କଦଳୀ ଗଛ ପଡ଼ିଯାଇଛି। ହଁ, କଦଳୀ ଗଛଟା ପଡ଼ିଯାଇଛି, ଟେକି ଦିଅ। ଏ ପଡ଼ିଯାଇଥାନ୍ତି ରେ ବାବା। ଦେଖ ଆମର କେମିତି ପରିସ୍ଥିତି, କଦଳୀ ଗଛ ଡେଇଁକି ଯିବାକୁ ପଡୁଛି। ବାପରେ, ଏମାନେ ଗଳି ପଳେଇ ଆସିଲେ, କିନ୍ତୁ ମୁଁ ଡେଇଁକିରି ଆସିବାକୁ ପଡ଼ିଲା। ଦେଖ, ଏଇଠୁ ଆମର କିଛି ଦୂର, ବେଶୀ ଦୂର ନାହିଁ, ଅଳ୍ପ ଦୂର। ଦେଖ, କେନାଲରେ ବି କେତେ ପାଣି, ପ୍ରବଳ ପାଣି ଆସୁଛି। ଦେଖ। ଏ ବର୍ଷା ପାଣି ପଶି ଟିକେ ଗୋଳିଆ ହେଇଯାଇଛି ପାଣିଟା। ଦେଖ କେତେ ଜୋରରେ। ହଉ, ଠିକ ଅଛି। ଦେଖନ୍ତୁ, ରୋଡ ସାରା ପୁରା ପାଣି ହେଇଯାଇଛି। ଏଇଟା କେନାଲଟା, ପୁରା ରୋଡ ସାରା ପାଣି। ଆଉ ଆମର ପିଲାମାନେ ସବୁ ଆସୁଛନ୍ତି। ଆମେ ଆମର ଏଇଟା ଆମେ ପୋଷିକି ରଖିଛୁ ପୋଖରୀର। ଆମ ପିଲା ଦେଖ ଆସୁଛନ୍ତି ପଛରେ। ମାନେ ଆମେ ଟିକେ ବାଥରୁମ୍ରେ ଗାଧୋଇବା ଭଲ ଲାଗୁନି, ସେ ପାଣିଟା ଟିକେ ଖରାପ ତ, ସେଥିପାଇଁ ଗାଧୋଇବା ଭଲ ଲାଗୁନି। ଆମେ କେନାଲକୁ ପଳେଇ ଆସୁଛୁ। ହଁ, ବର୍ଷାରେ କେତେ ସୁନ୍ଦର ଲାଗୁଛି ପୁରା ଜାଗାଟା। ଆମେ ଏଇଠି ସବୁ ଡେଲି ପ୍ରତିଦିନ ଆମେ ଏଇଠି ଗାଧୋଇବାକୁ ଆସୁ। ଆଉ ଆମର ଏମାନେ ସଦସ୍ୟ ସବୁ ଜାଗା ଆସୁଛନ୍ତି, ଗାଧୋଇ ପାଧେଇକିରି ଶାନ୍ତିରେ ଯାଉଛୁ। ଚାଲ, ବର୍ତ୍ତମାନ ଏବେ ଆମେ ଗାଧୋଇବାକୁ ଯିବା। ବାସ୍, ରହୁଛୁ। ଗାଧୋଇଲା ପରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେଉଛି। ଠିକ୍ ଅଛି, ରହୁଛୁ।